Hi, hello friends, good morning. ମୁଁ ସକାଳୁ ସକାଳୁ ଆସିଯାଇଛି ଆମର ଗାଁ କଲେଜ ପାଖ ନିକଟରେ ଥିବା ଗୋଟେ ଖଜୁରୀ ଗଛ ନିକଟରେ। ମୁଁ ଏ ଖଜୁରୀ ଗଛ ନିକଟରେ ରହିକି କାହିଁକି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି ନା, ଏଇ ଖଜୁରୀ ଗଛକୁ ଦେଖିକି ମୋ ପିଲାଦିନର କଥା ମନେ ପଡ଼ିଗଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମାନେ ପିଲାଦିନେ ଆମେ ଯେତେବେଳେ ଛୋଟ ହେଇଥିଲେ, ସେତେବେଳେ ବିଭିନ୍ନ ପ୍ରକାର କୋଳି, ବିଭିନ୍ନ ପ୍ରକାର ଜିନିଷ ସବୁ, ଆମ୍ବ, ପଣସ, ମାନେ ପିଜୁଳି ସବୁ ୟା ତା ବାଡ଼ିରେ ପଶିକିରି ଯାଇକି କେଉଁ ଜଙ୍ଗଲ ଭିତରକୁ ଯାଇକିରି ସବୁ ଆଣିକି ଖାଆନ୍ତି। ସେ ଯେଉଁ ମଜା, ଏବେ ଆଉ ସେ ମଜା ଆମେ ପାଇପାରୁନାହିଁ। କାହିଁକିନା ଆମେ ଏବେ ବଡ଼ ହେଇଗଲୁଣୁ, ଆଉ ବଡ଼ ହେଇଯିବା ଫଳରେ ଆମେ ବାହାର ରାଜ୍ୟକୁ ଯାଉଛୁ ପଇସା ପତ୍ର ଇନକମ୍ କରିବା ପାଇଁ, ସବୁ ସିଆଡ଼େ ରହୁଛୁ, ଆଉ ଛୋଟବେଳରୁ ମଜାଟା ନେଇପାରୁନୁ। ବର୍ତ୍ତମାନ ଏବେ ଗାଁରେ ଯେଉଁମାନେ ସବୁ ଛୋଟ ଛୋଟ ପିଲା ଥିଲେ, ସେମାନେ ବିଶେଷ କରିକି ଏସବୁ ମଜାର ଫାଇଦା ଉଠାଉଛନ୍ତି। ଆଉ ସେମାନଙ୍କୁ ଦେଖିଲା ପରେ ଆଉ ଛୋଟବେଳ କଥା ମନେ ପଡ଼ିଯାଉଛି। ଛୋଟବେଳୁ କେତେ କେତେ ଘଟଣା ସବୁ ଘଟିଯାଇଛି, ସେସବୁ କଥା ମନେ ପଡ଼ିଲା ବେଳକୁ ବହୁତ ମାନେ କଷ୍ଟ ହେଉଛି। ଇଚ୍ଛା ହେଉଛି ଆଉ ଥରେ ସେ ସମୟ ଫେରି ଆସନ୍ତା କି। ଏଇଟା କି କୋଳି, କିଏ କମେଣ୍ଟ।